ଏଥର ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା। ବାପା ମାଙ୍କ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଆସାଇନମେଣ୍ଟ। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା କରିଛି ଓସେପା। ଓସେପା ଏ ବାବଦରେ ଚିଠି ଲେଖିଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଆସନ୍ତା 25 ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ଚିଠି କରାଯାଇଛି। ଏଥର ଖରା ଛୁଟିରେ ପିଲାମାନଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା କରାଯିବାର ନିଷ୍ପତ୍ତି ନିଆଯାଇଛି। ବାପା ମାଙ୍କ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଆସାଇନମେଣ୍ଟ ଦିଆଯିବ। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ଓସେପା ଚିଠି ଲେଖିଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆସନ୍ତା 25 ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ଚିଠି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ସହଯୋଗୀ ଆମ ସହିତ ରହୁଛନ୍ତି। ନବକିଶୋର, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖରା ସମୟ ରହିଛି, ଖରା ବଢୁଛି ଏବଂ ଯାହା ଫଳରେ ଯୋଉ କ୍ଲାସ କାର୍ଯ୍ୟ ରହିଛି ତାହା ବ୍ୟାହତ ହଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ପିଲାମାନଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ପାଠ ପଢାଇବେ। ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଯେତେବେଳେ କୋଭିଡ ସମୟ ଥିଲା ସେ ସମୟରେ ପିଲାମାନଙ୍କୁ ହ୍ୱାଟ୍ସଆପରେ ପାଠ ପଢାଯାଇଥିଲା, ଶିକ୍ଷକମାନେ ଟାସ୍କ ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଖରା ଛୁଟିରେ ମଧ୍ୟ ସେଇ ପ୍ରକ୍ରିୟା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆପଣାଉଛନ୍ତି। ଏହି କ୍ରମରେ ବର୍ତ୍ତମାନ ସମୟରେ ଯେହେତୁ ଖରା ଛୁଟି ହେବାକୁ ଯାଉଛି ବା ଖରା ବୃଦ୍ଧି ପାଇଁ ମଧ୍ୟ ଅନେକ ଜିଲ୍ଲା ଗୁଡ଼ିକରେ ସ୍କୁଲ ବନ୍ଦ ହେଇସାରିଲାଣି, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହ୍ୱାଟ୍ସଆପ ସମର ଲର୍ଣ୍ଣିଂ କ୍ଲାସ ପାଇଁ ଓସେପା ପକ୍ଷରୁ ଚିଠି କରାଯାଇଛି। ଏ ସମୟରେ ଯୋଉ ଖରା ଛୁଟି ହେବ, ଖରା ଛୁଟି ସମୟରେ ପିଲାମାନେ ହ୍ୱାଟ୍ସଆପ ମାଧ୍ୟମରେ ପାଠ ପଢିବେ ଏବଂ ବାପା ମା ମାନଙ୍କର ଯୋଉ ହ୍ୱାଟ୍ସଆପ ରହିଛି ତା ମାଧ୍ୟମରେ ସବୁ ପିଲାମାନେ ପାଠ ପଢିବେ। ଶିଶୁବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଥିପାଇଁ ଆପଣ ଯଦି ଦେଖିବେ, ସବୁ ଯୋଉ ଜିଲ୍ଲାର ଶିକ୍ଷା ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ ଗ୍ରୁପ ପ୍ରସ୍ତୁତ କରି ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବା କଥା ସେ ସବୁ ସୁନିଶ୍ଚିତ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ, ଯୋଉ ଟେକ୍ନୋଲୋଜି କଥା କୁହାଯାଉଛି, ଟେକ୍ନୋଲୋଜି ମାଧ୍ୟମରେ ପିଲା କିପରି ଭାବରେ ପାଠ ପଢିବେ, କାରଣ ଆପଣ ମଧ୍ୟ ଜାଣିଛନ୍ତି ଖରା ଛୁଟି ସମୟରେ ଅନେକ ପିଲା ପାଠ ପଢି ନଥାନ୍ତି।
ତେବେ ତାରିଖ ଏବଂ ସମୟ ଏ ବାବଦରେ କିଛି ସୂଚନା ଦିଆଯାଇଛି? କେଉଁ ତାରିଖଠାରୁ ସମର ଲର୍ଣ୍ଣିଂ ବା ହ୍ୱାଟ୍ସଆପ୍ ଜରିଆରେ କ୍ଲାସ୍ କରାଯିବ, ଏ ବାବଦରେ କିଛି ଅଧିକ ସୂଚନା ଦିଆଯାଇଛି?
ଦେଖନ୍ତୁ, ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତେ ହ୍ୱାଟ୍ସଆପ ଗ୍ରୁପ କରିବା ପାଇଁ ବା ସବୁ ସ୍କୁଲ ଗୁଡିକରେ ହ୍ୱାଟ୍ସଆପ ଗ୍ରୁପ କରିବା ପାଇଁ ସବୁ ପିଲାମାନଙ୍କର ସେଥିପାଇଁ ନିର୍ଦ୍ଦେଶ ରହିଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ସମୟ ନିର୍ଘଣ୍ଟ କରାଯିବା କଥା କୁହନ୍ତୁ କିମ୍ବା କେତେ ତାରିଖରୁ ଏ ପାଠ ପଢା କାର୍ଯ୍ୟକ୍ରମ ଆରମ୍ଭ ହେବା କଥା କୁହନ୍ତୁ, ସେ ସବୁ ଆରମ୍ଭ ହବ।
ଓକେ ନବକିଶୋର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ।
କିନ୍ତୁ ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସହଯୋଗୀ ନବକିଶୋର ସାହୁ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।